Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଆପଣଙ୍କର ଥାର୍ଡ଼ ଚାପ୍ଟର ବା ତୃତୀୟ ଅଧ୍ୟାୟ, ଏହାର ପାର୍ଟ 4 ଆମେ ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 3 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଛି ଭିଡ଼ିଓ ମାଧ୍ୟମରେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇପାରିବେ, ଆପଣମାନେ ସେଠାରୁ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ବିଷୟବସ୍ତୁଟି କ'ଣ ରହିଥିଲା? ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ। ରେୟନ୍ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଏବଂ ରେୟନ୍ର ଉପଯୋଗିତା କ'ଣ ରହିଛି ତାହା ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ପିଲାମାନେ, ପ୍ରଥମ ପଏଣ୍ଟଟି ଆପଣଙ୍କର କ'ଣ ଆସିଛି? ରେଶମ ବା ପ୍ରାକୃତିକ ସିଲ୍କ, ଯାହାକୁ ଆମେ ଇଂଲିଶରେ କହୁଛେ ନ୍ୟାଚୁରାଲ ସିଲ୍କ, ଦେଖିବାକୁ ସୁନ୍ଦର, ଚକଚକ କରିଥାଏ ଏବଂ ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ ବା ବିଭିନ୍ନ କଲରରେ ଆଭେଲେବୁଲ୍ ହୋଇଥାଏ। ତାହେଲେ ରେୟନ୍ ସମ୍ପର୍କରେ ଆମେ ଜାଣିଲେ କି ରେୟନ୍ ହେଉଛି ଆପଣଙ୍କର ରେଶମ ବା ପ୍ରାକୃତିକ ସିଲ୍କ ଭଳି ଦେଖିବାକୁ ବହୁତ ସୁନ୍ଦର ଅଟେ, ଚିକଚିକ ହୋଇଥାଏ ଏବଂ ହାଲକା ମଧ୍ୟ ରହିଥାଏ। ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। ତାପରେ ଦେଖିବା ଦ୍ୱିତୀୟ ପଏଣ୍ଟରେ ଆପଣଙ୍କର କ'ଣ ରହିଛି। ଆଉ ଆପଣମାନଙ୍କୁ ମୁଁ ପିଲେ ଜଣାଇ ଦେଉଛି, ଯେହେତୁ ଗାଁ ମଝିରେ ଆମ ଘର, ସେଥିପାଇଁ ଆପଣମାନଙ୍କୁ ଅଧିକ ସାଉଣ୍ଡ ମଧ୍ୟ ବାହାର ଆଉଟସାଇଡ଼୍ ନଏଜ୍ ମଧ୍ୟ ଆସୁଥିବ, ଆପଣମାନେ ସେଟାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଦ୍ୱିତୀୟରେ ରହୁଛି, ରେଶମର ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକମାନେ ଏହା କିଣିବାକୁ ଅସମର୍ଥ। ରେଶମର ଆପଣ ଜାଣିଥିବେ, ରେଶମର ଯେଉଁ କଷ୍ଟ ବା ରେଶମର ଭାଲ୍ୟୁ ବା ମୂଲ୍ୟ ଅଧିକ ହୋଇଥାଏ, ସେଥିପାଇଁ ରେଶମକୁ ଅଧିକ ଲୋକମାନେ କିଣିବା ପାଇଁ ପସନ୍ଦ କରନ୍ତି ନାହିଁ। କାହିଁକି ନା ସେମାନେ ହେଉଛନ୍ତି ଅସମର୍ଥ। ସେଥିପାଇଁ ଆମେ କହିପାରିବା କି ରେଶମ ମୂଲ୍ୟ ଅଧିକ ରହିଥାଏ। ଅତ୍ୟଧିକ ହେବା କାରଣ ହେତୁ ସାଧାରଣ ବା ଜେନେରାଲ ପିପୁଲ୍ ବା ସାଧାରଣ ଲୋକମାନେ ଏହାକୁ କିଣିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ଦ୍ୱିତୀୟ ପଏଣ୍ଟ ଜାଣିପାରିଲେ। ତୃତୀୟ ପଏଣ୍ଟକୁ ଦେଖିବା, ଭଲ ଭାବରେ ଦେଖନ୍ତୁ। ତୃତୀୟ ପଏଣ୍ଟ କ'ଣ ରହିଛି? ବୈଜ୍ଞାନିକମାନେ ଶସ୍ତା ମୂଲ୍ୟରେ ଉପଲବ୍ଧ ହେଲା ଭଳି କୃତ୍ରିମ ତନ୍ତୁ ଉଦ୍ଭାବନ କରିବା ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ସେମାନେ ସଫଳତା ପାଇଲେ। ବୈଜ୍ଞାନିକମାନେ ସବୁବେଳେ ଚାହୁଁଥିଲେ କି ଶସ୍ତା ମୂଲ୍ୟରେ ବା ଶସ୍ତା କମ୍ ଦାମରେ କିଭଳି ଭାବରେ ସବୁ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ତନ୍ତୁ, କୃତ୍ରିମ ତନ୍ତୁ ଆଭେଲେବୁଲ୍ କରାଯିବ। ସେଥିପାଇଁ ସେମାନେ କ'ଣ କଲେ? ଦେଖନ୍ତୁ, ଏଠି ଲେଖାଯାଇଛି, ବୈଜ୍ଞାନିକମାନେ ଶସ୍ତା ମୂଲ୍ୟରେ ଉପଲବ୍ଧ ହେଲା ଭଳି, ଆଭେଲେବୁଲ୍ ହେଲା ଭଳି କୃତ୍ରିମ ତନ୍ତୁ ଉଦ୍ଭାବନ କରିବା ଉଦ୍ୟମ ବା ଯେଉଁ ଟ୍ରାଇନେସ୍ ସେମାନେ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ପିଲେ ସେମାନେ ସଫଳତା ପାଇଲେ ବା ଆଚିଭମେଣ୍ଟ କଲେ ଯେ ସେମାନେ ଶସ୍ତା ମୂଲ୍ୟରେ କୃତ୍ରିମ ତନ୍ତୁ ଉଦ୍ଭାବନ କରିପାରିବେ। ରେୟନ୍ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ପିଲାମାନେ ଦେଖନ୍ତୁ, ଏହି କୃତ୍ରିମ ତନ୍ତୁକୁ ନରମ କାଠରୁ ପ୍ରସ୍ତୁତ କରାଗଲା। ଏ ଯେଉଁ କୃତ୍ରିମ ତନ୍ତୁକୁ ସେମାନେ ଉଦ୍ଭାବନ କଲେ, ନରମ କାଠରୁ ସେମାନେ ପ୍ରସ୍ତୁତ କଲେ ବା ତିଆରି କଲେ। ତୃତୀୟ ପଏଣ୍ଟ ଭଲ ଭାବରେ ଦେଖିଲ। ତାପରେ ଦେଖନ୍ତୁ ଚତୁର୍ଥ ପଏଣ୍ଟ। ମୁଁ ଆପଣମାନଙ୍କୁ ଟିକେ ସ୍ପିଡ଼ କହୁଛି, ଆଉ ଆପଣମାନେ ବୁଝିପାରୁଛନ୍ତି ନା ନାହିଁ ଜଣାଇବେ ନିହାତି ଭାବରେ। ଆଉ ଆଗାମୀ ଭିଡ଼ିଓରେ ମୁଁ ତାହାକୁ ସ୍ଲୋ କହିବା ପାଇଁ ଚେଷ୍ଟା କରିବି। କାହିଁକି ନା ଆପଣମାନେ ଜାଣିଥିବେ ଯେ ଗାଁ ମଝିରେ ରହିଛି, ଯେହେତୁ ଅଧିକ ସାଉଣ୍ଡ ହେଉଛି, ବାହାର ସାଉଣ୍ଡ ବି ମଧ୍ୟ ଆସିପାରେ କିଛି, ସେଥିପାଇଁ ମୁଁ ଟିକେ ଶୀଘ୍ର ସାରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି। ନରମ କାଠର ଛୋଟ ଛୋଟ ଖଣ୍ଡ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠମଣ୍ଡ ମିଳେ। ପ୍ରଶ୍ନ ଆସିପାରେ, କାଠମଣ୍ଡ କିଭଳି ଭାବରେ ତିଆରି କରାଯାଏ ବା କିଭଳି ଭାବରେ କାଠମଣ୍ଡ ମିଳିଥାଏ? ଏଠି ଆପଣ ଦେଖିପାରନ୍ତୁ, ଭଲ ଭାବରେ ବୁଝିପାରିବେ। ନରମ କାଠର ଛୋଟ ଛୋଟ ଖଣ୍ଡ, ନରମ କାଠ ପୁରା ସଫ୍ଟ କାଠ, ସେ କାଠକୁ ଛୋଟ ଛୋଟ ଖଣ୍ଡ କରାଯାଏ ସ୍ୱତନ୍ତ୍ର ପଦ୍ଧତିରେ, ମାନେ ସ୍ପେଶିଆଲ ଗୋଟେ ପ୍ରକାର ମେଥଡ଼ ଅଛି, ପ୍ରୋସେସ୍ ଅଛି। ସେ ପ୍ରୋସେସ୍ରେ ସେମାନେ ପେଷ୍ଟରେ ପ୍ରଥମେ ପରିଣତ କରନ୍ତି। ପେଷ୍ଟରେ ପରିଣତ କରିଗଲା ପରେ କାଠମଣ୍ଡ ମିଳିଥାଏ। ଭଲ ଭାବରେ ଦେଖିପାରୁଥିବେ ପିଲେ। ଆଉ ପିଲାମାନେ ଯଦି ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସେୟାର କରିଦେବି। ଓକେ, ପରବର୍ତ୍ତୀ ଦେଖିବା କ'ଣ ରହିଛି ଆପଣଙ୍କର। ଦେଖନ୍ତୁ ପିଲେ, ଏଠି ଆପଣଙ୍କର ଦେଲା, ନିମ୍ନରେ ରେୟନ୍ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର, ତା ସହିତ ରେୟନ୍ ଓ ଉଲ୍ ମିଶ୍ରିତ ବସ୍ତ୍ର ଓ ରେୟନ୍ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଦର୍ଶାଗଲା। ଏଇଠି ଯେଉଁ ଆପଣମାନେ ତଥ୍ୟ ପାଇବେ ବା ଗୋଟେ ଗୋଟେ ପଏଣ୍ଟ ପାଇବେ ନା, ସେଗୁଡ଼ିକ ହେଉଛି ଆପଣଙ୍କର ଯେଉଁ ରେୟନ୍ ସୂତା ଏବଂ କପା ସୂତା ମିଶ୍ରିତ ବସ୍ତ୍ର ଆଉ ରେୟନ୍ ଓ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ୍ ତନ୍ତୁର ଉପଯୋଗିତା, ତା ସମ୍ବନ୍ଧରେ ବହୁତ ଗୁଡ଼ିଏ ତଥ୍ୟ କୁହାଯାଇଛି। ପ୍ରଥମ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଆପଣଙ୍କର କ'ଣ ଆସିଛି? ରେୟନ୍ ସୂତା ଓ କପା ସୂତା ମିଶ୍ରିତ କପଡ଼ାରେ ଆପଣଙ୍କର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଏ। ବୁଝିପାରିଲ ପିଲେ? ରେୟନ୍ ସୂତା ଆଉ କପା ସୂତାରେ ମିଶ୍ରିତ ହୋଇଥିବା କପଡ଼ାରେ ଆମେମାନେ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ଫ୍ରକ୍ ଆଦି ତିଆରି କରିଥାଉ ବା ପ୍ରସ୍ତୁତ କରିଥାଉ। ଦ୍ୱିତୀୟରେ ଦେଖନ୍ତୁ, ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର। ଆମେ ଏହି କପଡ଼ାରୁ କ'ଣ, କେଉଁ କପଡ଼ା ପିଲେ? ରେୟନ୍ ସୂତା ଏବଂ କପା ସୂତା ମିଶ୍ରିତ କପଡ଼ା ମାଧ୍ୟମରୁ ଆମେ ପାଇଥାଉ ଚାଦର, କବାଟ ଓ ଝରକାର ଯେଉଁ ପରଦା ସ୍କ୍ରିନ୍ ଲଗାଉଛେ, ସେଜ ଓ ତକିଆ ଖୋଳ ଆଦି ପ୍ରସ୍ତୁତ କରାଯାଇଥାଏ। ଭଲ ଭାବରେ ବୁଝିପାରିଲେ? ତାହେଲେ ଆମେ ଜାଣିଲେ ଏଠି ପିଲେ, ରେୟନ୍ ସୂତା ଏବଂ କପା ସୂତା ମିଶ୍ରିତ କପଡ଼ାରୁ ଆମେମାନେ ପାଉଛେ ବିଛଣାର ଚାଦର ପିଲେ, ଆମେ ପାଉଛେ କବାଟ ଏବଂ ଝରକାର ପରଦା ମଧ୍ୟ ପାଉଛେ ବା ତିଆରି କରୁଛେ। ସେଜ ଏବଂ ତକିଆ ଖୋଳ ଆପଣମାନେ ଜାଣିଥିବେ ଯେ ବହୁତ ସଫ୍ଟ ଲାଗେ, ସେଜ ଏବଂ ତକିଆ ଖୋଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ପିଲେ ଭଲ ଭାବରେ ଦେଖନ୍ତୁ, ଏଇ ତୃତୀୟ ପଏଣ୍ଟରେ ଆପଣଙ୍କର କ'ଣ ଦେଇଛି? ରେୟନ୍ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ। ଆପଣ ଜାଣିଲେ ରେୟନ୍ ସୂତାରୁ ଯେଉଁ ପ୍ରସ୍ତୁତ ହୋଇଥାଏ ଗଜ୍ କନା, ତାହା ବେନିଫିଟ୍ ଦେଇଥାଏ, ବହୁତ ଭଲ ରହିଥାଏ। କାହାଠାରୁ? କପା ସୂତା ଠାରୁ ଯେଉଁ ପ୍ରସ୍ତୁତ ହୋଇଥାଏ ଗଜ୍ କନା, ତାଠାରୁ ବହୁତ ଭଲ, ବେଟର୍ ହୋଇଥାଏ। କାରଣ କ'ଣ? ରେୟନ୍ ଗଜ୍ କ୍ଷତ ସ୍ଥାନରୁ ପିଲେ, ରେୟନ୍ ଗଜ୍ ଯେଉଁଟା ଲଗାଯାଇଥାଏ, ବ୍ୟବହାର କରିଥାନ୍ତି ଆମେମାନେ, ସେଇଟା କ୍ଷତ ସ୍ଥାନରୁ ସହଜରେ ବାହାରି ଯାଇଥାଏ। କିନ୍ତୁ କପା ସୂତା ଯଦି ଆମେ ବ୍ୟବହାର କରିବା ବା କପା ସୂତାରୁ ପ୍ରସ୍ତୁତ ହୋଇଥିବା ଯଦି ଗଜ୍ କନା ବ୍ୟବହାର କରିବା, ତାହା ସେଠାରୁ ମାନେ କ୍ଷତ ସ୍ଥାନରୁ ବାହାରିବା ସହଜ ହୋଇନଥାଏ। ନେକ୍ସଟ ଦେଖିବା, ଆପଣଙ୍କର ଦେଇଛି ମୋଟର ଟାୟାର, ହୋସ୍ ପାଇପ୍। ଆପଣ ଜାଣିଥିବେ ମୋଟରର ଯେଉଁ ଟାୟାର, ମୋଟର ଗାଡ଼ିର ଯେଉଁ tyre, hose pipe, conveyor belt। ଏ କନଭେୟର ବେଲ୍ଟ କ'ଣ ରହିଛି ତାକୁ ବିସ୍ତୃତ ଭାବରେ ମୁଁ ଗୋଟେ ଛୋଟ ଭିଡ଼ିଓଟା ଆଣିବି, ତାକୁ ଆପଣମାନେ ଦେଖିବେ ଆଉ ଭଲ ଭାବରେ ବୁଝିବେ। ଯଦି ନ ବୁଝିପାରିଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯେ କନଭେୟର ବେଲ୍ଟ କ'ଣ ପିଲେ, ବିସ୍ତୃତ ଭାବରେ ଆଲୋଚନା କରିବି ଏକ ନୂଆ ଭିଡ଼ିଓରେ। କନଭେୟର ବେଲ୍ଟ ଆଦି ତିଆରି କରିବା ପାଇଁ ଏହି ରେୟନ୍ ତନ୍ତୁ ବ୍ୟବହୃତ ହୋଇଥାଏ ବା ଦରକାରରେ ଲାଗିଥାଏ ବା କାମରେ ଲାଗିଥାଏ। ବୁଝିପାରିଲେ? ତାହେଲେ ରେୟନ୍ ତନ୍ତୁ ଆମେ କେଉଁଥିପାଇଁ ବ୍ୟବହାର କଲେ? ଆପଣଙ୍କର ମୋଟର ଟାୟାର ନିର୍ମାଣ କରିବା ପାଇଁ ବା ପ୍ରସ୍ତୁତି କରିବା ପାଇଁ, ଆଉ ଆମେ କହିପାରିବା ହୋସ୍ ପାଇପ୍, କନଭେୟର ବେଲ୍ଟ, ଏଇ ତିନୋଟି ପଦ୍ଧତି ପାଇଁ ବା ଏଇ ତିନୋଟି କାର୍ଯ୍ୟ ପାଇଁ, ଆଉ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଛି ଯେଉଁଥିରେ କି ଆମେ ବ୍ୟବହାର କରୁଛନ୍ତି କ'ଣ? ରେୟନ୍ ତନ୍ତୁ। ତ ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ଆଲୋଚନା କଲି। ତାପରେ ପରେ ଆପଣମାନଙ୍କୁ ଆଉ କିଛି ବିସ୍ତୃତ ଭାବରେ ଆଲୋଚନା କରିବି, କିଛି ଭିଡ଼ିଓ ଆଣିବି, ନୋଟ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ସବୁ ସାଙ୍ଗମାନେ ବେନିଫିଟ୍ ପାଆନ୍ତୁ। ଏ ଲକଡାଉନ୍ ଟାଇମ୍ରେ ସେମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟିଂ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଷ୍ଟଡି ହେଲ୍ପ you channel. ରହୁଛି ପିଲାମାନେ, ଜୟ ଜଗନ୍ନାଥ।